ବିଶ୍ୱକପ୍ କ୍ରିକେଟ 2023 ବାଜିଲା ବିଗୁଲ୍, କାଉଣ୍ଟଡାଉନ ଆରମ୍ଭ। ସୂଚୀପତ୍ରରେ ସୂଚନା ଦେଲା ଆଇସିସି। ଭାରତ ସହ କଙ୍ଗାରୁର ପ୍ରଥମ ଲଢ଼େଇ, ଅହମ୍ମଦାବାଦରେ ମହାମୁକାବିଲା। ଅପେକ୍ଷାର ଅନ୍ତ ଘଟିଛି। ଆଇସିସି ଓ ବିସିସିଆଇ ମିଳିତ ଭାବେ 2023 ପୁରୁଷ କ୍ରିକେଟ ବିଶ୍ୱକପ୍ର କ୍ରୀଡ଼ାସୂଚୀ ପ୍ରକାଶ କରିଛନ୍ତି। ଆସନ୍ତା ଅକ୍ଟୋବର 5ରୁ ମହାକୁମ୍ଭ ପାଇଁ ମହାଲଢ଼େଇ ଆରମ୍ଭ ହେବ, ଆଉ ଏହା ନଭେମ୍ବର 19 ପର୍ଯ୍ୟନ୍ତ ଚାଲିବ। ଅହମ୍ମଦାବାଦରୁ ଶୁଭାରମ୍ଭ ହୋଇ ଅହମ୍ମଦାବାଦରେ ଶେଷ ହେବ ଖେଳ। ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ଭେଟିବ ରନର୍ସ ଅପ୍ ନ୍ୟୁଜିଲାଣ୍ଡ। ଅକ୍ଟୋବର 8ରୁ ଟିମ୍ ଇଣ୍ଡିଆ ଆରମ୍ଭ କରିବ ବିଶ୍ୱକପ୍ ଯାତ୍ରା। ପ୍ରଥମ ମ୍ୟାଚ୍ରେ କଙ୍ଗାରୁ ସହ ଫାଇଟ୍। ଚେପକରୁ ଚାପ ପକାଇବ ରୋହିତ ଆଣ୍ଡ କୋ। ଏହାପରେ 15 ତାରିଖରେ ପାକିସ୍ତାନ ସହ ପାୱାର ଶୋ। ଅହମ୍ମଦାବାଦରେ ହେବାକୁ ଥିବା ହାଇ ଭୋଲ୍ଟେଜ୍ ଗେମ୍କୁ ଅପେକ୍ଷା କରିଛନ୍ତି ସମସ୍ତେ। ପୁଣି ଥରେ ମୌକା ମୌକାର ଗୁଞ୍ଜରଣ ଶୁଣିବାକୁ ମିଳିବ। ଏହାପରେ ନଭେମ୍ବର 15 ଏବଂ 16ରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ, ଆଉ 19 ତାରିଖରେ ଫାଇନାଲ ଫାଇଟ୍। କ୍ରିକେଟ ବିଶ୍ୱକପ୍ର ଲିଗ୍ ପର୍ଯ୍ୟାୟରେ ଟିମ୍ ଇଣ୍ଡିଆ ଖେଳିବ 9ଟି ମ୍ୟାଚ୍। ଏଥିରେ 7ଟି ଲିଗ୍ ଓ 2ଟି କ୍ୱାଲିଫାୟାର ମ୍ୟାଚ୍ ରହିଛି। କ୍ୱାଲିଫାୟାର ଟିମ୍ ମୁମ୍ବାଇ ଓ ବେଙ୍ଗାଲୁରୁରେ ଭାରତକୁ ଭେଟିବେ। 8 ଅକ୍ଟୋବରରେ ଅଷ୍ଟ୍ରେଲିଆ ସହ ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆ। ପରେ 11 ତାରିଖରେ ଦିଲ୍ଲୀରେ ଆଫଗାନିସ୍ତାନ ସହିତ ଲଢ଼େଇ। ସେହିପରି 15ରେ ପାକିସ୍ତାନ ସହ, 19ରେ ବାଂଲାଦେଶ ସହିତ ଫାଇଟ୍ କରିବ ରୋହିତ ଆଣ୍ଡ କୋ। ଅକ୍ଟୋବର 22 ତାରିଖରେ ନ୍ୟୁଜିଲାଣ୍ଡ ସହିତ ଏବଂ 29ରେ ଇଂଲଣ୍ଡକୁ ଭେଟିବ ଘରୋଇ ଦଳ। ଶେଷ ଲିଗ୍ ମ୍ୟାଚ୍ କୋଲକାତାରେ ଦକ୍ଷିଣ ଆଫ୍ରିକା ସହିତ ମୁକାବିଲା ହେବ। କ୍ରିକେଟ ବିଶ୍ୱକପ୍ ଇତିହାସରେ ପ୍ରଥମ ଏକାକୀ ଆୟୋଜନ କରୁଛି ଭାରତ। ଏଥିରେ 10ଟି ଟିମ୍ ଭାଗ ନେବେ। ମ୍ୟାଚ୍ ପାଇଁ 9ଟି ଭେନ୍ୟୁ ସ୍ଥିର ହୋଇଛି, ଯେଉଁଠାରେ ସମସ୍ତ ଲିଗ୍, ସେମିଫାଇନାଲ ଏବଂ ଫାଇନାଲ ମୁକାବିଲା ଖେଳାଯିବ। ଅହମ୍ମଦାବାଦ, ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୁରୁ, ଦିଲ୍ଲୀ, ହାଇଦ୍ରାବାଦ, ଧର୍ମଶାଳା, ଲକ୍ଷ୍ନୌ, ପୁନେ, କୋଲକାତାରେ ଖେଳାଯିବ match. Bureau report, Prameya news7.com।